ଆମର SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଫ୍ଲାଇଂ ସ୍କ୍ୱାଡ୍ ହେଇଛି ଡିଷ୍ଟ୍ରିକ୍ଟରେ। ଯେଉଁ ବ୍ଲାକ୍ ହୋର୍ଡ଼ିଂ ହେଉଛି, କିନ୍ତୁ ବ୍ଲାକ୍ ମାର୍କେଟିଂ ହେଉଛି କୋଭିଡ଼ ମେଡ଼ିସିନ ମାନଙ୍କର, ସେଥିପାଇଁ ଆମେ DI ଆଉ ପୋଲିସଙ୍କ ତରଫରୁ ଗୋଟେ ଚଢ଼ାଉ ଚାଲିଛି। କାଲି ଜୟପୁରରେ ଆମର ଚଢ଼ାଉ ଚାଲିଥିଲା, ଆଜି କୋରାପୁଟ ଟାଉନରେ ଚାଲିଛି। ଆଉ ଏପର୍ଯ୍ୟନ୍ତ ତ ଆମର କିଛି ଏବେ ସେମିତି କିଛି ଆଡ଼ଭର୍ସ ମିଳିନି। ଆଗକୁ ବି ଚଢ଼ାଉ ଜାରି ରହିବ। ଆଉ କିଛି ଯଦି ଆମେ ଆଡ଼ଭର୍ସ ମିଳିବ, ଲିଗାଲ୍ ଆକ୍ସନ୍ ନିଆହେବ।
ଆମର ଡ୍ରଗ୍ସ କଣ୍ଟ୍ରୋଲର ଓଡ଼ିଶା ଆଉ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ କୋରାପୁଟ ତାଙ୍କର ନିର୍ଦ୍ଦେଶ ଅନୁସାରେ ଗୋଟେ ଫ୍ଲାଇଂ ସ୍କ୍ୱାଡ଼ ଗଠନ କରାହେଇଛି। ଯେଉଁ କୋଭିଡ଼ ରିଲେଟେଡ଼ ମେଡ଼ିସିନ ସବୁ ବର୍ତ୍ତମାନ ମାର୍କେଟରେ ଆଭେଲେବୁଲ୍ ହେଉଛି, ଯେମିତି ତାର ସର୍ଟ ସପ୍ଲାଏ ନ ହେବ, ବ୍ଲାକ୍ ମାର୍କେଟିଂ ନ ହେବ, ହୋର୍ଡ଼ିଂ ନ ହେବ, ଆଉ ତାର ଷ୍ଟକ୍ ପୋଜିସନ୍ ଠିକ୍ ରହିବ ଇମର୍ଜେନ୍ସି ୟୁଜ୍ ପାଇଁ, ସେ ସବୁ ଜିନିଷ ଆମର କାଗଜପତ୍ର ସବୁ ଭେରିଫିକେସନ୍ ହେଉଛି।
ସେମିତି ଇଲିଗାଲି କିଛି ଧରା ହେଇଛି?
ନାଇଁ, ଏପର୍ଯ୍ୟନ୍ତ ଆମେ କିଛି ପାଇନୁ। ଯେଉଁଠି ଆମେ ଚେକ୍ କରିଛୁ ତାର ମିଳୁଛି କାଗଜପତ୍ର, ସେମାନେ ପରଫେକ୍ଟଲି ହିସାବ କିତାବ ସବୁ ରହିଛି ତାର ସବୁ, ଆଉ ଆଭେଲେବିଲିଟି ଆମର ପରଫେକ୍ଟ ସବୁ ଠିକ୍ଠାକ୍ ଆଭେଲେବିଲିଟି ଅଛି, ଯେଉଁଟା ପେସେଣ୍ଟ କେୟାର ପାଇଁ ହେଲ୍ପଫୁଲ୍ ହେବ ଆମ ପାଇଁ।